ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ରର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କ ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଛି। ରାଶିଫଳ 25/3/2024 ସୋମବାର ରହୁଛି, ଫାଲ୍ଗୁନ ଶୁକ୍ଳପକ୍ଷ, ଦୋଳ ପୂର୍ଣ୍ଣିମା ରହିଛି। ରଙ୍ଗର ପର୍ବ ହୋଲି ଆପଣଙ୍କ ମନରେ ଭରିଦେଉ ଅନେକ ଆଶା ଓ ଆକାଂକ୍ଷା। ଅଗ୍ରଗତିର ଲାଭ ଯୋଗ ଆପଣଙ୍କର ଆଜିର ଦିନଟି ହେଉ। ସୂର୍ଯ୍ୟ ଉଦୟ 5 ଘଣ୍ଟା 49 ମିନିଟ୍ 51 ସେକେଣ୍ଡ ଏବଂ ଅସ୍ତ 5 ଘଣ୍ଟା 55 ମିନିଟ୍ 26 ସେକେଣ୍ଡ ରହୁଛି। ମୀନ 12 ଦିନ ରହିଛି। ପୂର୍ଣ୍ଣିମା 17 ଦଣ୍ଡ 3 ଲିତାପନ ଭୋଗ ହେଉଛି, ଦିବା 12ଟା 39 ପର୍ଯ୍ୟନ୍ତ ରହିଛି। ଉତ୍ତରା ଫାଲ୍ଗୁନ ନକ୍ଷତ୍ର 14 ଦଣ୍ଡ 5 ଲିତା ପର୍ଯ୍ୟନ୍ତ, ଦିବା 11ଟା 28 ମିନିଟ୍ ପର୍ଯ୍ୟନ୍ତ ରହିଛି। କନ୍ୟା ଚନ୍ଦ୍ର 60 ଦଣ୍ଡ ଭୋଗ କରୁଛି। ବୃଷ ରାଶିର ଘାତ ଚନ୍ଦ୍ର ରହିଛି। ମିଥୁନ ରାଶିର ଘାତ 12। ଦିବା 7ଟା 19 ମଧ୍ୟ ଶୁଭ ବେଳା ରହିଛି ଏବଂ 7ଟା 19 ଗତେ 8ଟା 50 ମଧ୍ୟରେ କାଳ ବେଳା ରହିଛି, ଅଶୁଭ ସମୟ ରହିଛି। ବର୍ତ୍ତମାନ ଦେଖିବା ମେଷ ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନ। ଆଜିର ଦିନଟି ଆପଣଙ୍କର ଈଶ୍ୱରଙ୍କ ପ୍ରତି ଭକ୍ତିଭାବପୂର୍ଣ୍ଣ ରହିଛି। ଦେବ ଦର୍ଶନରେ ଶାନ୍ତି ଲାଭ ହେବ। ମନରେ ଆନନ୍ଦ ଉଲ୍ଲାସ ଭରିଯିବ। ଶୁଭର ସମ୍ବାଦ ପ୍ରାପ୍ତି ହେବ। ଚାକିରି କ୍ଷେତ୍ରରେ ମଧ୍ୟ ଖୁସି ରହିଛି। ଖାଦ୍ୟପେୟର ଉତ୍ତମତା, ଭ୍ରମଣ ଯୋଗ, ବିଳାସପୂର୍ଣ୍ଣ ସାମଗ୍ରୀ ମଧ୍ୟ କ୍ରୟ କରିପାରନ୍ତି। ଦାମ୍ପତ୍ୟ ଜୀବନରେ ଖୁସି ରହିବେ ଏବଂ ଗୁରୁଜନମାନଙ୍କ ପ୍ରତି ପ୍ରେମ ଭକ୍ତିଭାବପୂର୍ଣ୍ଣ ରହିବ। ଆନନ୍ଦରମୟ ଦିନ ରହିଛି, ଖୁସି ରହିବେ। ଦୂରଯାତ୍ରା ମଧ୍ୟ ସଫଳ ରହିଛି। ପାରିବାରିକ କ୍ଷେତ୍ରରେ ଉତ୍ତମତା, ବୁଝାମଣା ଏବଂ ସୁଖ ସମୃଦ୍ଧି ତଥା ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ରହିଛି। ନୂତନ ବନ୍ଧୁ ଆପଣଙ୍କର ଯୋଗଦାନ ହୋଇପାରନ୍ତି। ଶୁଭ କାମରେ ମନୋନିବେଶ। ଅଫିସର ବାତାବରଣ ଠିକ୍ ରହିବ ଏବଂ ଉପରିସ୍ଥ କର୍ମଚାରୀଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣ ଆଜି ପାଇପାରିବେ। ଶୁଭ ଖବର ମିଳିବ। କାହାରିକୁ ସାହାଯ୍ୟ କରି ଦିନଟି ଖୁସିରେ ରହିବେ। ଆଶାଠାରୁ ଅନେକ ଶୁଭ ରହିଛି। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ମଧ୍ୟ ଉନ୍ନତ ଯୋଗ ଅଛି। କବି ଲେଖକମାନେ ଦିନଟି ସନ୍ତୋଷତା ଲାଭ କରିବେ। ଅର୍ଥ କାରବାର ତଥା ଇନଭେଷ୍ଟମେଣ୍ଟ, ସେୟାର ବଜାର କ୍ଷେତ୍ରରେ ଲାଭାଂଶ ରହିଛି। ଦିନଟି ସଠିକ୍ ବ୍ୟବହାର କରନ୍ତୁ। କାହାକୁ ସାହାଯ୍ୟ କରି ଆପଣ ଆଜି ଖୁସି ହୋଇପାରନ୍ତି। ମହିଳାମାନେ ଖାଦ୍ୟପେୟରେ ନୂତନତା ପ୍ରସ୍ତୁତ କରିବେ। ଦିନଟି ଖୁସିରେ ଅତିବାହିତ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 6, 8, 9। ଆଜିର ଦିନଟି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଏହା ବୃଷ ରାଶି ଏଥିରେ କ'ଣ ରହିଛି ଆଜିର ଦିନ। ପଞ୍ଚମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଦିନଟି ସାଙ୍ଗସାଥିଙ୍କ ସହ ବିବାଦ ଯୋଗ ରହିଛି। ମନ ଦୁଃଖ ହୋଇପାରେ। ଟିକିଏ ଅନ୍ୟମନସ୍କ ରହିଲେ ଆପଣଙ୍କର କ୍ଷତି ପହଞ୍ଚି ପାରିବ। ଛୋଟ ପିଲାମାନଙ୍କୁ ନିଜ ନଜରରେ ରଖନ୍ତୁ ତଥା ଗୃହପାଳିତ ପଶୁଙ୍କ ଠାରୁ ଦୂରରେ ରଖିଲେ ଦିନଟି ଅତ୍ୟନ୍ତ ଶୁଭମୟ ହେବ। ଦିନଟି କୌଣସି ଅତ୍ୟାବଶ୍ୟକ କାର୍ଯ୍ୟ ଆପଣ ଭୁଲି ଯାଇପାରନ୍ତି। ଦାମ୍ପତ୍ୟ ଜୀବନରେ ମଧ୍ୟ ଅସହାୟ ରହିଛି। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ନିଜକୁ ଅସହଯୋଗ ମନେ କରିବେ। ବାହାର ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ବିଶେଷ କରି ଫାଷ୍ଟଫୁଡ଼୍ ଠାରୁ ଦୂରରେ ରୁହନ୍ତୁ। ଖରାପ ସାଙ୍ଗଙ୍କ ଠାରୁ ଦୂରରେ ରହିଲେ ଅତ୍ୟନ୍ତ ଶୁଭପ୍ରଦ ହେବ। ଅପ୍ରିୟ ଭାବ ଦେଖାଦେବ। ଦିନଟି କୁସାଙ୍ଗଙ୍କ ଠାରୁ ଦୂରରେ ରୁହନ୍ତୁ। ହଠାତ୍ କୌଣସି ଡିସିସନ୍ ନିଅନ୍ତୁ ନାହିଁ। ପୈତୃକ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ଅସନ୍ତୋଷ ଦେଖାଦେବ। କୌଣସି କଥା ଆପଣଙ୍କ ମନକୁ ଆଜି ଆଘାତ ଲାଗିପାରେ। କାହାରି ସାହାଯ୍ୟ ସହଯୋଗ ଲୋଡ଼ିପାରନ୍ତି। ଛାତ୍ରଛାତ୍ରୀମାନେ ଦିନଟି ମାନେ ଖାଦ୍ୟପେୟରେ ନୂତନତା ତା ରହିଛି। ଯାତାୟାତ କ୍ଷେତ୍ରରେ ସତର୍କତା ରହିଲେ ଦିନଟି ଅତ୍ୟନ୍ତ ଶୁଭମୟ ହେବ। କୌଣସି କାର୍ଯ୍ୟର ଚିନ୍ତାଧାରା ଆପଣଙ୍କୁ ଅସଫଳ ଲାଗିପାରେ। ଧନ ସମ୍ବନ୍ଧୀୟ ନିର୍ଣ୍ଣୟ ବୁଝି ବିଚାରି କରନ୍ତୁ। ଫୋନ୍ କଲ୍ ଆଜିର ଆପଣଙ୍କ ଚିନ୍ତାର କାରଣ ହେବ। ଅର୍ଥ କାରବାର ତଥା short term, long term investment କ୍ଷେତ୍ରରେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 6, 8। ଆଜିର ଦିନଟି ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶି, ଆଜିର ଦିନଟି ବନ୍ଧୁ ସାଙ୍ଗ କାହାରି ପାଇଁ ଅପ୍ରିୟ ଆଜି ଆପଣ ହୋଇପାରନ୍ତି। ଛୋଟ ଛୋଟ କଥାରୁ କଳହ ମଧ୍ୟ ଉପୁଜିପାରେ। କାର୍ଯ୍ୟରେ ମନ୍ଥରତା ଦେଖାଦେବ। ସାହିତ୍ୟ ଏବଂ ସଂସ୍କୃତ କଳା କ୍ଷେତ୍ରରେ ଚିନ୍ତାର ବିଷୟ ମଧ୍ୟ ଆଜି ଅଛି। ଅଫିସ କାମରେ କୌଣସି ଅସନ୍ତୁଷ୍ଟ ଭାବ ପ୍ରକାଶ ହୋଇପାରେ। ମିତ୍ରମାନଙ୍କର ସହଯୋଗ ରହିଛି। ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ କରିବା ପାଇଁ ଚେଷ୍ଟା କରିବେ। ଆୟଠାରୁ ବ୍ୟୟର ଭାର ମଧ୍ୟ ଆଜି ଅଧିକ। ଅପ୍ରୀତିକର ପରିସ୍ଥିତି ମଧ୍ୟ ଆଜି ସୃଷ୍ଟି ହୋଇପାରେ। ଯାନବାହନ କ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ। କୌଣସି ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସତର୍କତା ଦିନଟି ରହିଛି। ରାଜନୈତିକ କର୍ମୀ ଅସନ୍ତୋଷ ଦେଖାଦେଇପାରେ। ପଶୁ ସମ୍ପଦର ବିକାଶ ରହିଛି। ମହିଳାମାନେ ନିଜର ପାଖ ପଡ଼ୋଶୀ ତଥା କଳହପ୍ରିୟ ଲୋକଙ୍କଠାରୁ ଦୂରରେ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ଛାତ୍ରଛାତ୍ରୀମାନେ ଦିନଟି ମୋବାଇଲର ବ୍ୟବହାର ଆବଶ୍ୟକ ଅନୁଯାୟୀ କରନ୍ତୁ। ଦିନଟି ଶତ୍ରୁଙ୍କଠାରୁ ଦୂରରେ ରୁହନ୍ତୁ। କାରଣ ନଥାଇ ମଧ୍ୟ କୌଣସି କଳହ ସୃଷ୍ଟି ହୋଇପାରେ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି କ'ଣ ରହିଛି ଆଜି ଆପଣଙ୍କର ଦିନ? ତୃତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଦିନଟି ଆପଣଙ୍କର ଆଜି ଶୁଭ ରହିଛି। କୌଣସି ଈଶ୍ୱରଙ୍କର କାର୍ଯ୍ୟରେ ଯୋଗ ଦେଇପାରନ୍ତି, ଶୁଭଦାୟକ ହେବ। ମାଙ୍ଗଳିକ କାର୍ଯ୍ୟରେ ଯୋଗ ରହିଛି। କାର୍ଯ୍ୟର ଭାର ବୃଦ୍ଧି ଘଟିବ ଏବଂ ସଫଳତା ମଧ୍ୟ ରହିଛି। କର୍ମକର୍ତ୍ତାଙ୍କ ସହିତ ତାଳମେଳ ମଧ୍ୟ ଠିକ୍ ରହିବ। କୌଣସି କାର୍ଯ୍ୟରେ ବାଧା ଉପୁଜିଲା ଭଳି ଦିନଟି ନାହିଁ। ସାଙ୍ଗସାଥିମାନେ ସହଯୋଗ କରିବେ। ମନ ମଧ୍ୟ ଆଜି ଆପଣଙ୍କର ପ୍ରଫୁଲ୍ଲ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ସୁଷମ ଖାଦ୍ୟପେୟର ମଧ୍ୟ ଯୋଗ ଅଛି। ଧନ ପ୍ରାପ୍ତି ହେବ। ଯାତାୟାତ ଶୁଭଦାୟକ। ମାତା ପିତାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ। ପିଲାମାନେ ଆଜି ଦିନଟି ଖୁସିରେ ରହିବେ। ଶତ୍ରୁ ନିୟତ ଯୋଗ ରହିଛି। ଶରୀର ମଧ୍ୟ ସୁସ୍ଥ ରହିବ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆଜି ଆପଣଙ୍କ ଦିନଟି ଅତ୍ୟନ୍ତ ଶୁଭଦାୟକ। ଆଗକୁ ବଢ଼ିବେ। ଶୁଭର ସମ୍ବାଦ ପ୍ରାପ୍ତି ହେବ। ଶରୀର ଅସୁସ୍ଥ କ୍ଷେତ୍ରରେ ସୁଧାର ଆସିବ। ଅର୍ଥ ଲଗାଣ କ୍ଷେତ୍ର ତଥା ସେୟାର ମାର୍କେଟ ବଜାର ସ୍ଥିତି ଆପଣଙ୍କର ପାଇଁ ଶୁଭ ଅଛି। ସାଂସ୍କୃତିକ କାର୍ଯ୍ୟକ୍ରମ ତଥା କଳା ନାଟ୍ୟ ଜଗତରେ ସୁନାମ। ବ୍ୟବହାର ବାଣିଜ୍ୟ କ୍ଷେତ୍ର ମଧ୍ୟ ଉତ୍ତମତା। ଅଫିସର ବାତାବରଣ ଆଜି ଆପଣଙ୍କୁ ସୁହାଇବ। କର୍ମଚାରୀମାନେ ଖୁସିରେ ରହିବେ। ଭବିଷ୍ୟତର ରଣନୀତି ପ୍ରସ୍ତୁତ କରିବେ। ଉପରିସ୍ଥ କର୍ମଚାରୀଙ୍କ ମଧ୍ୟ ସାହାଯ୍ୟ ସହଯୋଗ ପ୍ରାପ୍ତି ଅଛି। ତାଳମେଳ ମଧ୍ୟ ଠିକ୍ ରହିବ। ମହିଳାମାନେ ଆଜିର ଦିନଟି ଗୃହ ନିପୁଣତା ରହିବେ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7। ଆଜିର ଦିନଟି ଶିବଙ୍କ ମନ୍ଦିରରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶି କ'ଣ ରହିଛି ଆଜିର ଆପଣଙ୍କର ଦିନ? ଗୃହିଣୀମାନେ ଆଜିର ଦିନଟି ଖାପ ଖୁଆଇ ଚାଲନ୍ତୁ। ଛାତ୍ରଛାତ୍ରୀମାନେ ନୂତନ ପାଠ୍ୟକ୍ରମ ପାଇଁ ଯୋଜନା ପ୍ରସ୍ତୁତ କରିବେ। କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ଆଶାନୁରୂପ ସଫଳତାର ହାର କମ୍ ରହିଛି। କାର୍ଯ୍ୟକ୍ଷେତ୍ରରେ ମନ୍ଥର ଗତି ରହିଛି। ମାନସିକ କ୍ଷେତ୍ରରେ ଚିନ୍ତାର କାରଣ ବୃଦ୍ଧି ଘଟିବ। ଖାଦ୍ୟପେୟ ତଥା ଡ୍ରେସ୍ ପୋଷାକ କ୍ଷେତ୍ରରେ ଭଲ ଅଛି। ଆୟ କ୍ଷେତ୍ରରେ ମନ ଅସନ୍ତୋଷ ଦେଖାଦେବ। ଖର୍ଚ୍ଚର ବୃଦ୍ଧି ଦିନଟି ରହିଛି। ପରିବାର ତଥା ପିଲାମାନଙ୍କ ପାଇଁ ଚିନ୍ତିତ ରହିବେ। ଶିକ୍ଷକତା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର ଅସହଯୋଗ ରହିଛି। ଅହିଂସାର ମାର୍ଗ ଗ୍ରହଣ କରନ୍ତୁ। ଅର୍ଥ ଲଗାଣ କ୍ଷେତ୍ରରେ ଲାଭାଂଶ ସନ୍ତୋଷଜନକ ହୋଇନପାରେ। କୁସାଙ୍ଗମାନଙ୍କଠାରୁ ଦୂରରେ ରହିଲେ ଦିନଟି ଅତ୍ୟନ୍ତ ଶୁଭଦାୟକ। ଦିନଟି ନିଶାଦ୍ରବ୍ୟଠାରୁ ଦୂରରେ ରୁହନ୍ତୁ। ରାଜନୈତିକ କ୍ଷେତ୍ରରେ ଅସନ୍ତୋଷ ମନେ କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପ ଫଳରୁ କମ୍ ରହିଛି। ଖେଳାଳିମାନେ ନିଜର ଦକ୍ଷତା ବୃଦ୍ଧି ଘଟିବ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ କିଛି ସମୟ ଘର ପାଖ ମନ୍ଦିରର ସଫାସୁତୁରା ରଖନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5, 6। ଦେଖିବା କନ୍ୟା ରାଶି, ଚନ୍ଦ୍ରଙ୍କର ଅବସ୍ଥାନ କ'ଣ ରହିଛି ଆଜି ଆପଣଙ୍କର ଦିନ। କେତୁ, କନ୍ୟା ରାଶିରେ କେତୁଙ୍କର ଅବସ୍ଥାନ ଏବଂ ଚନ୍ଦ୍ରଙ୍କର ଚଳନ, ଅର୍ଥାତ୍ ଶ୍ରୀଚନ୍ଦ୍ର ହେଲେ ବି ଚନ୍ଦ୍ରଙ୍କ ସହିତ କେତୁ ଯୋଗକାରକ ଗ୍ରହ ରହିଛନ୍ତି। କେତୁ ହେଉଛନ୍ତି ପାପକାରକ ଗ୍ରହ। ଚନ୍ଦ୍ରଙ୍କ ସହିତ ସୁସମ୍ପର୍କ ନଥାଏ। କିନ୍ତୁ ବର୍ତ୍ତମାନ ଚନ୍ଦ୍ର ଏବଂ କେତୁ ଯୋଗ ଅଶୁଭ ଯୋଗ ରହୁଛି। ଯାନବାହନ କ୍ଷେତ୍ରରେ ମଧ୍ୟ ସାବଧାନତା ଦିନଟି ରହିଛି। ଦିନଟି ଯାତାୟାତ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଖାଦ୍ୟପେୟ ତଥା ଡ୍ରେସ୍ ପୋଷାକ ଆଦିରେ ମନରେ ଅଶାନ୍ତି ମଧ୍ୟ ଦେଖାଦେଇପାରେ। ପାରିବାରିକ କ୍ଷେତ୍ରରେ ପିଲାମାନେ ଅସ୍ଥିର ରହିବେ। ବ୍ୟବସାୟ ବାଣିଜ୍ୟରେ ଦିନଟି ଠିକ୍ ଅଛି। ଲାଭାଂଶ ସାମାନ୍ୟ ହ୍ରାସ ପାଇପାରେ। ଖେଳକୁଦ, ସାଙ୍ଗସାଥି ମାହୋଲରେ ସନ୍ତୋଷତା ରହିବ। ଦ୍ରବ୍ୟ କିଣାବିକା କ୍ଷେତ୍ରରେ ମଧ୍ୟ ସଠିକ୍ ଅଛି। ଆବଶ୍ୟକ ସ୍ଥଳେ କୌଣସି ନିର୍ଣ୍ଣୟ ନେଇପାରନ୍ତି। ବିଦ୍ୟାର୍ଥୀଙ୍କ ପାଇଁ ଦିନଟି ମାତା ପିତାଙ୍କର ଆଶୀର୍ବାଦ ଗ୍ରହଣ କରିବାର ଦିନ ଅଛି। ବାହାରେ ବୁଲାବୁଲି ଆଜିର ଦିନଟି କମ୍ କରନ୍ତୁ। ପ୍ରଶାସନିକ ଓ ସାଂସ୍କୃତିକ ସାମାଜିକ କ୍ଷେତ୍ରରେ ଉତ୍ତମତା ରହିଛି। ଅର୍ଥ ବିନିଯୋଗ କ୍ଷେତ୍ରରେ ଶୁଭ ମୁହୂର୍ତ୍ତ ଦେଖି ବିନିଯୋଗ କରନ୍ତୁ। କୃଷି ତଥା ପଶୁପାଳନ ସମ୍ପଦର ବିକାଶ ଅଛି। ମହିଳାମାନେ ବାହାରେ ସପିଂ ମହଲରେ ବୁଲାବୁଲି କରୁଥିଲେ ସତର୍କତା ଅବଲମ୍ବନ କରନ୍ତୁ। କୌଣସି କାରଣରୁ ବିବାଦ ମଧ୍ୟ ଲାଗିପାରେ। ଆଜିର ଦିନଟି କମ୍ କୁହନ୍ତୁ। ଯାହା କହୁଛନ୍ତି ଧୀରେ ମଧ୍ୟ କୁହନ୍ତୁ। କିଛି ମିଠା କଥା କହିଲେ ଦିନଟି ସନ୍ତୋଷତା ଲାଭ ହେବ, ଆନନ୍ଦମୟ ମଧ୍ୟ ହେବ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିର ବେଢ଼ା ପରିକ୍ରମା କରି ଘିଅର ଦୀପଟି ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ, ଶୁଭ ସଂଖ୍ୟା 2, 3, 5। ତୁଳା ରାଶି କ'ଣ ରହିଛି ଆଜିର ଦିନ? ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ର ଅବସ୍ଥାନ, ବ୍ୟୟର ଭାର ରହିଛି। ଆଜି ଖର୍ଚ୍ଚାନ୍ତର ଦିନ ରହିଛି। ମନ ଅସ୍ଥିର ରହିବ। ଅଯଥା କାରଣ ନଥାଇ ଖର୍ଚ୍ଚ ହୋଇପାରେ। ବିଚାର ବିମର୍ଶ ହୋଇ କାର୍ଯ୍ୟ କରନ୍ତୁ। ଅସୁବିଧାରେ ପଡ଼ିପାରନ୍ତି। ନିଜ ଲୋକ ଆପଣଙ୍କୁ ଆଜି ଛଳନା କରିବେ। ଆଇନ ଅଦାଲତ କାମ ଆପଣଙ୍କ ଅସନ୍ତୁଷ୍ଟ ଲାଗିପାରେ। ପରିବାର ପାଇଁ ସାମାନ୍ୟ ଚିନ୍ତିତ ରହିବେ। ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖା ଦେଇପାରେ। ବ୍ୟତିବ୍ୟସ୍ତ ରହିବେ। ପରିବାରର କିଛି ସମୟ ଆଜି କଟାଇ ଦିଅନ୍ତୁ। ନିଜକୁ କମଜୋରି ମନେ କରିପାରନ୍ତି। ଈଶ୍ୱରଙ୍କୁ ଆରାଧନା କରନ୍ତୁ। ଦୂରଯାତ୍ରା ନିଷିଦ୍ଧ ଯୋଗ ଅଛି। ପିତାମାତାଙ୍କ ସହ ବିଚାର ବିମର୍ଶ କରନ୍ତୁ। ସାହିତ୍ୟ ଏବଂ କଳା ସଂସ୍କୃତି କ୍ଷେତ୍ରରେ ମନ ଅସ୍ଥିର ରହିବ। ବ୍ୟବସାୟ ପାଇଁ ନୂତନ ପନ୍ଥା ଅବଲମ୍ବନ କରିପାରନ୍ତି। ତେଣୁ ସଫଳ ରହିବେ। ପୁଞ୍ଜିନିବେଶ କ୍ଷେତ୍ରରେ ସନ୍ତୋଷଜନକ ନାହିଁ। ସାମାଜିକ ତଥା ରାଜନୈତିକ କ୍ଷେତ୍ରରେ ଅସ୍ଥିର ରହିବେ। ସାଙ୍ଗସାଥିଙ୍କ ସହଯୋଗ ଲାଭ କରିପାରନ୍ତି। ମହିଳାମାନେ ବୃତ୍ତିଗତ କ୍ଷେତ୍ରରେ କାର୍ଯ୍ୟରେ ଭାର ବୃଦ୍ଧି ଘଟିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ତୁଳସୀ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 2, 4, 7। ଦେଖା ବିଛା ରାଶି କ'ଣ ରହିଛି ଆଜି ଆପଣଙ୍କର ଦିନ? ଏକାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ଅବସ୍ଥାନ। କାର୍ଯ୍ୟକ୍ଷେତ୍ରରେ ଶୁଭ ରହିଛି। ଧନ ଲାଭ ଯୋଗ, ପ୍ରତିଷ୍ଠା ଲାଭ, ମାନ ଗୌରବ ଲାଭ ଯୋଗ ଅଛି। ମହିଳାମାନେ ପ୍ରଗତିଶୀଳ ହେବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ଧାର୍ମିକ କାର୍ଯ୍ୟରେ ମଧ୍ୟ ଯୋଗ ଦେବାର ଦିନ ରହିଛି। ବନ୍ଧୁମାନଙ୍କର ତଥା ପ୍ରିୟ ଲୋକଙ୍କ ଗହଣରେ ଦିନଟି କଟିପାରେ। ସୁସମ୍ବାଦ ପ୍ରାପ୍ତି ହେବ। ଖାଦ୍ୟପେୟ ଠିକ୍ ରହିବ। ଦେବ ଦର୍ଶନରେ ଆପଣ ଆଜି ସନ୍ତୋଷତା ଲାଭ କରିବେ। ଅସହାୟ ଲୋକଙ୍କୁ କିଛି ସାହାଯ୍ୟ କରିପାରନ୍ତି। ମନରେ ସନ୍ତୋଷତା ଲାଭ ହେବ। ଆର୍ଥିକ ସ୍ଥିତି ତଥା ଅର୍ଥ କାରବାର କ୍ଷେତ୍ରରେ ଦିନଟି ଭଲ ରହିଛି। ମନର ସାହସ ଓ ଶକ୍ତିରେ ଦୃଢ଼ତା ରହିବ। ଆର୍ଥିକ ଚିନ୍ତା ଦୂରେଇ ଯିବ। ବାଣିଜ୍ୟ, ବ୍ୟବସାୟ ତଥା କୃଷି କ୍ଷେତ୍ରରେ ଅଗ୍ରଗତିର ଯୋଗ ରହିଛି। ମହିଳାମାନେ କୌଣସି ସଂଗଠନ ଦାୟିତ୍ୱରେ ଥିଲେ ସଫଳତା ଲାଭ କରିବେ। ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ରହିବ। ଗମନାଗମନ ଯାତାୟାତ କ୍ଷେତ୍ରରେ ସଫଳ ଯୋଗ ରହିଛି। ଛାତ୍ରଛାତ୍ରୀମାନେ ଗୁରୁଜନଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଦିନଟି ପଶୁପକ୍ଷୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଧନୁରାଶି କ୍ଷେତ୍ରରେ କ'ଣ ରହିଛି? ଧନୁରାଶି କ'ଣ ରହିଛି ଆଜି ଆପଣଙ୍କର ଦିନ? ଦିନଟି ଉତ୍ତମତା ରହିଛି। କୌଣସି କାର୍ଯ୍ୟରେ ସଫଳ ଯୋଗ ମଧ୍ୟ ଅଛି। ଜନସାଧାରଣଙ୍କ ସାହାଯ୍ୟ ଏବଂ ସହଯୋଗ ଆଜି ଆପଣଙ୍କ ସାଥିରେ ଅଛି। ସତ୍ସଙ୍ଗରୁ ସୁଖ ଶାନ୍ତି ପ୍ରାପ୍ତି ହେବ। ଆଶାରୁ ଅଧିକ ତେଜସ୍ୱୀ ରହିବେ। ବ୍ୟବସାୟରେ ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ବ୍ୟବସାୟରେ ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଭାଷା ସମ୍ବୋଧନ ଓ ସ୍ନେହ ଖୁସି ରହିବେ। ଦୁଃସାହସିକ ପଦକ୍ଷେପ ନେଇପାରନ୍ତି। ସଫଳ ମଧ୍ୟ ଯୋଗ ଅଛି। ବନ୍ଧନ ନିବୃତ୍ତ ହେବ। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ଆୟ ଆଶାରୁ ଅଧିକ ହୋଇପାରେ। ଶ୍ରୀଚନ୍ଦ୍ର ଆପଣଙ୍କୁ ମନ ପ୍ରାଣ ଓ ଆଶାକୁ ବୃଦ୍ଧି କରାଇବ।
ଗୁରୁଜନଙ୍କର ଆଶୀର୍ବାଦ ରହିଛି। ଲୋଭ ମୋହ ମାୟାର ବଶବର୍ତ୍ତୀ ହୋଇପାରନ୍ତି। ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରନ୍ତି। ଓଡ଼ିଆ ସାହିତ୍ୟ ଓ ସଂସ୍କୃତକୁ ବଞ୍ଚାଇ ରଖିବାକୁ ପ୍ରଚେଷ୍ଟା କରିବେ। ଆନ୍ତର୍ଜାତିକ କ୍ଷେତ୍ରରେ ସୁନାମ ଅର୍ଜନର ଦିନ ରହିଛି। କର୍ମ ଭାଗ୍ୟର ପଥ ପ୍ରଦର୍ଶକ ହୋଇପାରେ। ଧୈର୍ଯ୍ୟ ସାହସ କ୍ଷେତ୍ରରେ ମଧ୍ୟ ଉନ୍ନତ ଦିନଟି ଅଛି। ଖୁସି ରହିବେ। ଦିନଟି ସୁଖ ସମୃଦ୍ଧିର ହେବ। ଧନୁରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ଆଜିର ଦିନଟି ମନ୍ଦିର ବେଢ଼ା ପାଖରେ ଥିବା କିଛି ଦୁଃଖୀ ରଙ୍କିଙ୍କୁ ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶି କ୍ଷେତ୍ରରେ କ'ଣ ରହିଛି ଆଜି ଆପଣଙ୍କର ଦିନ? ନବମ କ୍ଷେତ୍ରରେ ଚନ୍ଦ୍ରଙ୍କର ଅବସ୍ଥାନ ଶୁଭଦାୟକ ଅଛି। ମାନସିକ ଶାନ୍ତି ମିଳିବ। ଯାନବାହନ ଜନିତ ତ୍ରୁଟି ହୋଇଥିଲେ କାହାରି ସାହାଯ୍ୟ ଆପଣଙ୍କର ଅସୁବିଧା ଦୂର କରିବ। ଦିନଟି ଜଗି ରଖି ଚଳିବାର ରହିଛି। ମାନସିକ ଆର୍ଥିକ ଅସୁବିଧା ଦୂର ହେବ। କାହାକୁ ଦେଇଥିବା କଥା ଆଜି ଫଳପ୍ରଦ ହେବ। ପରିବାର ତଥା ପୈତୃକ ସମ୍ପତ୍ତିକୁ ନେଇ ଅଶାନ୍ତି। ଧନପ୍ରାପ୍ତିରେ ଅସୁବିଧା ହୋଇପାରେ। ବିଭିନ୍ନ ଚିନ୍ତା ଅସୁବିଧାର କାରଣ ହୋଇପାରେ। ଦେବଦର୍ଶନ ଯୋଗ ରହିଛି। ହାତଛଡ଼ା କରନ୍ତୁ ନାହିଁ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ପରିବର୍ତ୍ତନ ଦେଖାଦେବ। କାହାରି ପରାମର୍ଶ ଗ୍ରହଣ କରି ଦିନଟି ଖୁସି ରହିବେ। କବି ଲେଖକମାନେ କିଛି ନୂତନ ତଥ୍ୟ ସଂଗ୍ରହ କରିପାରନ୍ତି। ରାଜନୈତିକ କ୍ଷେତ୍ରରେ ଖ୍ୟାତି ସୁନାମ ବୃଦ୍ଧି ଘଟିବାର ଦିନଟି। ଅର୍ଥ ବିନିଯୋଗ ତଥା ବ୍ୟାଙ୍କିଂ, ଇନ୍ସୁରାନ୍ସ, ସେୟାର ମାର୍କେଟ ବଜାର କ୍ଷେତ୍ରରେ ଅସ୍ଥିରତା ରହିପାରେ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ ଅଶାନ୍ତି ଅନୁଭବ କରିବେ। ଗୃହିଣୀମାନେ ଦେବ କାର୍ଯ୍ୟରେ ଅଧିକ ସମୟ ବିତାଇ ପାରନ୍ତି। ବିଦ୍ୟାର୍ଥୀମାନେ ଧ୍ୟାନମଗ୍ନ ରହିବେ। ସଫଳତା ପ୍ରାପ୍ତି ଯୋଗ ମଧ୍ୟ ଅଛି। ମକର ରାଶିର ଶୁଭ ରଙ୍ଗ କଳା ଓ ନୀଳ, ଶୁଭ ସଂଖ୍ୟା 6, 8। ଦିନଟି ଶିବଙ୍କ ମନ୍ଦିରରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶି କ୍ଷେତ୍ରରେ କ'ଣ ରହିଛି ଆଜି ଆପଣଙ୍କର ଦିନ? ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରଙ୍କ ସ୍ଥିତି ଅସୁସ୍ଥତା କାରଣ। କୌଣସି କାର୍ଯ୍ୟରେ ଅସନ୍ତୁଷ୍ଟ ଏବଂ ଅଶାନ୍ତି ଭାବ ଆଜି ଦିନଟି ଅଛି। ମନକୁ ଦୃଢ଼ ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ମନ ଅସ୍ଥିର ରହିବ। ଖର୍ଚ୍ଚାନ୍ତର ଦିନ ମଧ୍ୟ ରହିଛି। ସାମାଜିକ ପାରିପାର୍ଶ୍ୱିକ କ୍ଷେତ୍ର ମଧ୍ୟ ଆଜି ଆପଣଙ୍କୁ ଅସହ୍ୟ ମନେ କରିପାରେ। ମତଭେଦ ମତାନ୍ତର ଦେଖାଦେବ। ଆଜିର ଦିନରେ କୁସାଙ୍ଗ ତଥା କୁଅଭ୍ୟାସଠାରୁ ସତର୍କ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ମନର ଭାବନାକୁ ଦୃଢ଼ ରଖନ୍ତୁ। ଆତ୍ମବିଶ୍ୱାସ ବୃଦ୍ଧି କରାନ୍ତୁ। ତର୍କ ବିତର୍କ କ୍ଷେତ୍ରରୁ ଦୂର ରହିଲେ ଦିନଟି ଶୁଭମୟ ହେବ। ପରିଶ୍ରମ ତୁଳନାରେ ପାରିଶ୍ରମିକ ସନ୍ତୋଷଜନକ ହୋଇନପାରେ। ମନ ଅସ୍ଥିର ରହିବ। କୋର୍ଟ କଚେରୀ କାମ ଲାଗିଥିଲେ ଆପୋଷ ବୁଝାମଣା କରିନେଲେ ଶୁଭମୟ ହେବ। ବ୍ୟବସାୟିକ ପ୍ରତିଷ୍ଠାନରେ କାରବାର ମାନ୍ଦାବସ୍ଥା ରହିଛି। ଅର୍ଥ କାରବାର ତଥା ନୂତନ ଏଗ୍ରିମେଣ୍ଟ ବୁଝି ବିଚାରି କରିନିଅନ୍ତୁ। ଦୀର୍ଘମିଆଦୀ ଯୋଜନାରେ ଲାଭାଂଶ ଆଶାନୁରୂପରୁ କମ୍ ଅଛି। ସାଂସ୍କୃତିକ କାର୍ଯ୍ୟକ୍ରମ, କଳା କ୍ଷେତ୍ରରେ କଳାକାରମାନେ ସାମାନ୍ୟ ଅସନ୍ତୁଷ୍ଟ ମନେ କରିପାରନ୍ତି। ସାମାଜିକ ତଥା ରାଜନୈତିକ କ୍ଷେତ୍ରରେ ଦିନଟି ତ୍ରୁଟିପୂର୍ଣ୍ଣ ରହିଛି। କର୍ମକ୍ଷେତ୍ରରେ ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀଙ୍କ ଦିନଟି ଏକ୍ଜାମ୍ ତଥା ଏଣ୍ଟ୍ରାନ୍ସ ପାଇଁ ସମୟ ଅତିବାହିତ କରିବେ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ଆଜି ଦିନଟି ପ୍ରଭୁ ଶ୍ରୀ ଜଗନ୍ନାଥ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମୀନ ରାଶି କ'ଣ ରହିଛି ଆଜି ଆପଣଙ୍କ ଦିନ? ସପ୍ତମ କ୍ଷେତ୍ରରେ ଚନ୍ଦ୍ରମା ସ୍ଥାନ। ଦିନଟି ଲାଭଦାୟକ ଅଛି। ଅର୍ଥ ପ୍ରାପ୍ତିର ଦିନ। ଧନ, ମାନ, ଯଶ, ଖ୍ୟାତି ଅର୍ଜନ କରିବେ। ଧର୍ମ ତଥା ସାଂସ୍କୃତିକ ସଂଗଠନରେ ଯୋଗଦାନ ଅଛି। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଖାଦ୍ୟପେୟର ଉତ୍ତମ ରହିଛି। ପାରିପାର୍ଶ୍ୱିକ ଯାନବାହନ ଗମନାଗମନ କ୍ଷେତ୍ରରେ ମଧ୍ୟ ସଫଳ ରହିଛି। ଗୃହ ପାଇଁ କୌଣସି ସୌଖିନ ଦ୍ରବ୍ୟ କିଣିବାର ଦିନ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଠିକ୍ ରହିବ। ସ୍ନେହ ପ୍ରେମର ଦିନ ରହିଛି। କର୍ମଚାରୀ ମହଲରେ ଖୁସି ରହିବେ। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। ଉତ୍ସାହପ୍ରଦ ରହିବେ। ବ୍ୟବସାୟରେ ଅଧିକରୁ ଅଧିକ ଲାଭବାନ ହୋଇପାରନ୍ତି। ଗାଳ୍ପିକ, କବି, ଲେଖକଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭକାରକ। କଳାକାରମାନେ ଆଜିର ଦିନରେ ପୁରସ୍କୃତ ହୋଇପାରନ୍ତି। ମାନସିକ ଓ ଶାରୀରିକ କ୍ଷେତ୍ରରେ ଷ୍ଟ୍ରଙ୍ଗ ରହିବେ। କଷ୍ଟଦାୟକ କାର୍ଯ୍ୟ ହେଲେ ମଧ୍ୟ ସହଜରେ ସମାଧାନ ହେବ। ମହିଳାମାନେ ମାର୍କେଟିଂ କ୍ଷେତ୍ରରେ ଗୃହର ସାଜସଜ୍ଜା ପାଇଁ ଦ୍ରବ୍ୟ କ୍ରୟ କରିପାରନ୍ତି। ଷ୍ଟକ୍ ଏକ୍ସଚେଞ୍ଜ ମାର୍କେଟ, ସେୟାର ବଜାର ମଧ୍ୟ ଲାଭଦାୟକ ଅଛି। ଦିନର ଶେଷ ଭାଗରେ ପ୍ରିୟଜନମାନଙ୍କ ସହ ସାକ୍ଷାତ ହୋଇପାରେ। ମୋବାଇଲରେ କଥା ମଧ୍ୟ ହୋଇ ଆଜି ଖୁସି ରହିବେ।
ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 314। ଆଜିର ଦିନଟି ରାସ୍ତାକଡ଼ରେ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଆଜିର ଦିନ 25/3/2024 ସୋମବାର ରହିଛି, ଫାଲ୍ଗୁନ ଶୁକ୍ଳପକ୍ଷ। ମେଷ ରାଶିଠାରୁ ଆମେ ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନାଟି କଲେ। ଆଜିର ଦିନ ବୃଷ ରାଶିର ଘାତ ଚନ୍ଦ୍ର ରହିଛି, ମିଥୁନ ରାଶିର ଘାତ ବାର ରହିଛି। ହାତ ହତିଆର ତଥା ଯାନବାହନ କ୍ଷେତ୍ରରେ ସତର୍କତା ରହିଲେ ଆଜିର ଦିନଟି ଅତ୍ୟନ୍ତ ଶୁଭମୟ ହେବ। ଉକ୍ତ ଭିଡ଼ିଓଟି ଆପଣ ଯଦି ଭଲ ଲାଗିଥାଏ, ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।